କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଦେଉଳଚୁଆ ଗ୍ରାମର ସୁବେଦାର ମେଜର ନୀଳମଣି ନାୟକ ପଠାନକୋଟରେ କାର୍ଯ୍ୟରତ ଥିବାବେଳେ ଦେହ ଅସୁସ୍ଥ ହୋଇପଡ଼ିଥିଲା। ସ୍ୱାସ୍ଥ୍ୟ ଅତ୍ୟଧିକ ଖରାପ ହେବାରୁ ପ୍ରଥମେ ଜଲନ୍ଧର, ପରେ ଚଣ୍ଡିଗଡ଼ରେ ଚିକିତ୍ସିତ ହେଉଥିବା ବେଳେ ଶନିବାର 10ଟା 30 ସମୟରେ ତାଙ୍କର ପରଲୋକ ହୋଇଯାଇଛି। ତାଙ୍କର ବିୟୋଗରେ ଦେଶ ଆଜି ଏକ ବୀରପୁତ୍ରକୁ ହରାଇଥିବା ଚୌଦ୍ୱାର କଟକ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ମାତ୍ର ଶରୀର ଆଜି ନିଜ ଗ୍ରାମ ଶ୍ମଶାନରେ ରାଷ୍ଟ୍ରୀୟ ସମ୍ମାନ ସହ ଦାହ କରାଯାଇଛି। ତାଙ୍କର ମରଶରୀରକୁ ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକେ ତଥା ରାଜନେତା ଉପସ୍ଥିତ ରହି ମଙ୍ଗୁଳି ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମକୁ ଆଣି ତାଙ୍କ ଶରୀର ଆଜି ନିଜ ଗ୍ରାମ ଶ୍ମଶାନରେ ରାଷ୍ଟ୍ରୀୟ ସମ୍ମାନ ସହ ଦାହ କରାଯାଇଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।